Focus on Nation.
Focus on nation ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ସୁରେଶ। ନଜର ପକାଇବା ନବରଙ୍ଗପୁର ଜିଲ୍ଲା ଖବର ଉପରେ। ପୂଜାରୀଗୁଡ଼ା ବିଜୟ ସଂକଳ୍ପ ସମାବେଶରେ ଯୋଗ ଦେଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଆଜି ନବରଙ୍ଗପୁର ନିର୍ବାଚନ ମଣ୍ଡଳୀର ପୂଜାରୀଗୁଡ଼ା ମିନି ଷ୍ଟାଡିୟମଠାରେ ବିଜେପିର ବିଜୟ ସଂକଳ୍ପ ସମାବେଶରେ କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଯୋଗଦେଇ ରାଜ୍ୟ ସରକାରଙ୍କ ଉପରେ ଖୁବ୍ ବର୍ଷିବା ସହ ରାଜ୍ୟ ସରକାରଙ୍କୁ ସିଧାସଳଖ ଟାର୍ଗେଟ କରିଥିଲେ ମନ୍ତ୍ରୀ।
ସମ୍ପନ୍ନତା ଆଣୁଛି। ବନ୍ଧୁଗଣ, ଦେଶ ସ୍ୱାଧୀନତାକୁ 70 ବର୍ଷ ପୁରା ହେଇସାରିଲାଣି, ଅଧିକ ହେଲାଣି। ଆଜି ନିର୍ବାଚନ ମଝିରେ ଆମେ ଏଠି ଅଛନ୍ତି। ଏ ସପ୍ତାହର ଶେଷ ଆଡ଼କୁ, ଆଜି ହେଲା 4 ତାରିଖ, ଏ ସପ୍ତାହ ପରେ, 7 ଦିନ ପରେ 11 ତାରିଖରେ ଏ ଅଞ୍ଚଳରେ ଲୋକସଭା ଓ ବିଧାନସଭା ପାଇଁ ନିର୍ବାଚନ ହେବ।
5 ବର୍ଷରେ ନିଜ ଦଳୀୟ ସରକାରଙ୍କ ବିକାଶ ସଫଳତାକୁ ନେଇ ବଖାଣିଥିଲେ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ।
ଦିଲ୍ଲୀରେ କିଏ ପ୍ରତିନିଧିତ୍ୱ କରିବ ଲୋକସଭାରେ?
ଆଗାମୀ ଦିନରେ ଯଦି ବିଜେପି ସରକାର ଗଠନ ହୁଏ, ତାହେଲେ ନବରଙ୍ଗପୁର ଜିଲ୍ଲାର ଇନ୍ଦ୍ରାବତୀ ଡ୍ୟାମରୁ କେନାଲ ନିର୍ମାଣ କରି ଚାଷୀଙ୍କୁ ପାଣି ଯୋଗାଇ ଦିଆଯିବ। ଏଥିସହ ବେକାରୀ ସମସ୍ୟା ଦୂରୀକରଣ କରାଯିବା ସହ ଆହୁରି ଅଧିକା ବିକାଶ ହେବ ବୋଲି ସେ କହିଥିଲେ। ନିର୍ବାଚନ ପାଖେଇ ଆସୁଥିବାରୁ ନିଜ ଦଳୀୟ ପ୍ରଚାର ପାଇଁ ଚଳିତ ମାସ 1 ତାରିଖ ଦିନ ଉମରକୋଟଠାରେ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହା ଯୋଗ ଦେଇଥିବା ବେଳେ ପୁଣି ଆଜି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ନିଜ ଦଳୀୟ ପ୍ରଚାର ପାଇଁ ଆସିଥିବା ଦେଖିବାକୁ ମିଳିଛି। ନବରଙ୍ଗପୁର ଜିଲ୍ଲା ବିଜେଡି କବ୍ଜାରେ ଥିବାରୁ ଏହାକୁ ହାତେଇବାକୁ ବାରମ୍ବାର ବିଜେପିର ହେଭିୱେଟ୍ ନେତାମାନଙ୍କ ନବରଙ୍ଗପୁର ଜିଲ୍ଲା ଗସ୍ତକୁ ନେଇ ସାଧାରଣରେ ଖୁବ୍ ଚର୍ଚ୍ଚା ହେଉଛି। ଆୟୋଜିତ ଏହି ସଂକଳ୍ପ ସମାବେଶରେ ବହୁ କର୍ମୀ ବିଜେପିରେ ନୂତନ ଭାବେ ଯୋଗ ଦେଇଥିବା ଜଣାପଡ଼ିଛି। ନବରଙ୍ଗପୁରରୁ ଶରତ କୁମାର ଦାସଙ୍କ report, focus on nation news.
Thanks for watching our channel. Just go to YouTube page and search as by Phone News and please subscribe our channel.